ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ମୋର ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ସବୁ ତ କାମ ସରିଯାଇଛି, ଆପଣମାନେ ଜାଣିଛନ୍ତି। ମୋର ତ କେହି ଛୋଟ ଛୁଆ ନାହାନ୍ତି ଯାହାକୁ ମୁଁ ଏତେ ଛୋଟ ଛୁଆମାନଙ୍କର ଟିକିନିକି ନଖରାମି ଏସବୁ ଜିନିଷ ଦେଖେଇ ପାରିବି। ତ ମୋର ସବୁ ପିଲାମାନେ ଅଲରେଡ଼ି ବଡ଼ ହେଇଗଲେଣି, ତ ସେମାନେ ଖାସ୍ କରିକି ବେଶୀ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଉନାହାନ୍ତି। ତ ସେଥିପାଇଁ ଯାହା ବି ମୁଁ ବ୍ଲଗ୍ କରୁଛି, ତ ମୁଁ ଏକୁଟିଆ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ନିହାତି ରହିବ ଆଉ ମୋତେ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ସେମିତି ଖୁସି ଦେଇପାରିଥାଏ। ଯଦି ମୋ ବ୍ଲଗ୍ରୁ କିଛି ଆପଣମାନଙ୍କୁ ଶିଖିବାକୁ ମିଳୁଥାଏ, ତ ତାହେଲେ ନିହାତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିକି ତାପରେ ଅଲ୍କୁ କ୍ଲିକ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଏମିତି ଥାଉ। ମୋ ବ୍ଲଗ୍ରୁ କିଛି ଆପଣମାନଙ୍କୁ ଯଦି ଖୁସି ମିଳୁଥାଏ, ତାହେଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ, କାମ ତ ସବୁ ସରିଗଲାଣି ଏବେ। ରୋଷେଇ, ଠାକୁର ପୂଜା, ରୋଷେଇ ନୁହେଁ, ସରି, ଠାକୁର ପୂଜା ସରିଗଲାଣି। ଆଉ ପିଲାମାନେ ସବୁ ପଳେଇଗଲେଣି ସ୍କୁଲକୁ, ସାର୍ ବି ଖାଇକି ପଳେଇଗଲେଣି। ସକାଳେ ଆଣିଥିଲେ ପରିବା, ଆଉ ପନିପରିବା କ'ଣ ସବୁ ଆଜି ନେଇକି ଆସିଛନ୍ତି ମୁଁ ସେ ଦେଖୁଛି। ତାପରେ କ'ଣ ରୋଷେଇ କରିବା। ସବୁଠୁ ବଡ଼ କଥା ହେଲା, ମୋତେ ଆଜି ବେଶୀ ଖୁସି ଲାଗୁଛି ଆଉ ହସ ବି ଲାଗୁଛି। କ'ଣ ପାଇଁ ନା, ଯେଉଁଟା ମାର୍କେଟ ଭିତରେ ମାନେ ଗୋଡାଉନରେ ଆମେ ଯଦି 500 ଟଙ୍କା ନେଇକି ଯାଉଛନ୍ତି, ତ କମ୍ ସେ କମ୍ 2 ବ୍ୟାଗ୍ରୁ ଉପରେ ପରିବା ହେବ। ଆଉ ଯଦି ଆମେ ଲୋକାଲ୍ ମାର୍କେଟରୁ କିଣୁଛନ୍ତି, ତାହେଲେ ଆମକୁ 1.5 କେଜିକୁ ନେଲା 40 ଟଙ୍କା। ଆଉ 1 କେଜି କାଲି ମୁଁ ପୋଟଳ ଆଣିଲି, ନେଲା ମୋର 40 ଟଙ୍କା। କେତେ କଷି ଛୋଟ ଛୋଟ ପୋଟଳ ବି ଆଣିଛନ୍ତି। ଠିକ୍ ଅଛି, ପରିବା ମାର୍କେଟ ଯିଏ ପରିବା ଯାଉଛନ୍ତି, ପଇସା ଖର୍ଚ୍ଚ କରିକି ଯିବ। ଅଧିକ ରାସ୍ତା ଟିକେ ଗଲା ମାନେ ପରିବା ଶସ୍ତାରେ ହିଁ ମିଳିବ। ଯିଏ କମ୍ ରାସ୍ତାରେ ନ ଯିବ, ତାକୁ ତ ଲୋକାଲ୍ ମାର୍କେଟରୁ ଖାଇବାର ଅଛି, ଯାହା ହେବ। ଆଉ ମୁଁ ଭାବୁଛି ଛୁଇଁ ଆଳୁ ବାଇଗଣ ପଡ଼ି ତରକାରୀ କରିଦେବି, ଆଉ ଭେଣ୍ଡି ଦୁଇଟା ଭାଜିଦେବା। ଆଉ କ'ଣ କରିବା? ଶାଗ, କଳମ ଶାଗ ଆଣିଛନ୍ତି ସାର୍, କଳମ ଶାଗ ଭାଜିବା। କଲରା ଗୁଡ଼ାକ ମୋର ରହିକି ଏଠି ପଚିକି ସବୁ ନଷ୍ଟ ହେଇଗଲାଣି। ଗଦେ କଲରା ଆଣିଥିଲେ, ପୁଣି କଲରା ନେଇ ଆସିଛନ୍ତି, ତାକୁ ଟିକେ ଚିପ୍ସ କରିଦେବା। ଆଜିର ଲଞ୍ଚଟା ଇଏ ହେବ। ଚାଲନ୍ତୁ ଦେଖିବା, ଯାହା ଯେମିତି ହେବ ମୁଁ ଆପଣଙ୍କ ସହିତ ଯଦି ଟାଇମ୍ ହେଲା ତ ସେୟାର କରିବି, ଯଦି ଟାଇମ୍ ନହେଲା ତ ସେୟାର କରିପାରିବିନି। ଦେଖନ୍ତୁ ଆଗକୁ କ'ଣ ହେଉଛି, ବ୍ଲଗ୍ରେ ଲାଗିକି ରୁହନ୍ତୁ। ଏବେ ଆମେ କଲରା ଚିପ୍ସ ବନେଇବା। ଏଠି ମୁଁ କଲରା କାଟିକି ଧୋଇ ନେଇଥିଲି। ତାକୁ ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା, ଆଉ ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇଦେବା। ଦେବା କର୍ଣ୍ଣଫ୍ଲୋର୍ 4 ଚାମଚ ମୁଁ ଆଗେ ଫାଷ୍ଟ ନେଇଛି। ତାକୁ ଗୋଳେଇକି ଦେଖିବା ହେଉଛି କି ନାହିଁ। ଯଦି ହେଇଗଲା ତାହେଲେ ଆଉ ଦେବାନି, ଯଦି ନ ହେବ ତାହେଲେ ଆଉ ଦେବା। ଆଉ କଲରା ଚିପ୍ସ ଯେତେବେଳେ କରିବେ, ସେତେବେଳେ ଆକ୍ଚୁଆଲି ୟାକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇ ଗୋଳେଇ ଦେଇକି ଛାଡ଼ିଦେବେ 5 ମିନିଟ୍ ଖଣ୍ଡେ। ତାର ଲୁଣ ଯେଉଁ ପଡ଼ିଛି, ସିଏ ପାଣି ଅଂଶଟାକୁ ସକ୍ କରିନେବ। ତ ସେଥିପାଇଁ ତାକୁ ଟିକେ ଛାଡ଼ିଦେଲେ ଗୋଳେଇକି 5 ମିନିଟ୍, ସିଏ ଅଟୋମେଟିକାଲି ସବୁ ଯାକ ଡ୍ରାଏ କରିକି ପିଇଦେବ। ନହେଲେ ଆମର ତ ଏମର୍ଜେନ୍ସି ହଠାତ୍ ଦରକାର, ତ ସାଙ୍ଗେ ସାଙ୍ଗେ ମୁଁ ସେଥିପାଇଁ ବନେଇବି ଆଉ ଛାଣିଦେବି ତରତରରେ, ଯାହା ହେବ। ଆଉ ଦେଖନ୍ତୁ, ତଥାପି ଯେତିକି ପାଣି ଥିଲା ପ୍ରାୟ, ଆଉ ଦେଖନ୍ତୁ ଅଳ୍ପ ଯେଉଁ ଶୁଖା ଗୁଣ୍ଡ ଅଛି, ସେ ସବୁ ସକ୍ କରିନେବ। ଟୋଟାଲି ଆଉ କିଛି ବି ନାହିଁ, ସବୁ ଟାଣି ନେଇଛି, ପୁରା ଶୁଖିଲା, ପୁରା ଡ୍ରାଏ। ଏଇଟା ଠିକ୍ ଅଛି, ପରଫେକ୍ଟ ଅଛି, ଆଉ ଦେବା ଦରକାର ପଡ଼ିବ ନାହିଁ। ଏବେ ମୁଁ ଏଠି ତାକୁ ଛାଣିବା। ତେଲ ଗରମ ହେଇଗଲାଣି, ଏବେ ଆମେ ତାକୁ ଛାଣିଦେବା। ଭଲ ଚିପ୍ସଟା ଏବେ ହେଇଗଲାଣି, ତାକୁ ଛାଣିଦେବା। ଏଠି ମୋର ଛୁଇଁ ଆଳୁ ବାଇଗଣ ତରକାରୀ ହେଇଯାଇଛି। ତରକାରୀଟା ପୁରା ଅସମ ଦେଖାଯାଉଛି। ଏଠି ଚିପ୍ସ ହେଇଗଲା, ଆଉ ଗୋଟେ ପେଜ ଚିପ୍ସ ବସିଛି। ତାପରେ ଏଠି ଆମର ଶାଗ ବର୍ତ୍ତମାନ ଭାଜିବି। ଶାଗଟା ଭାଜିଦେବା। ଭାଜିଦେଲା ପରେ ରୋଷେଇ କମ୍ପ୍ଲିଟ୍।
ଖଟା ପାଣି, ଆମର ତେନ୍ତୁଳି ପାଣି। ଏଇଟା ଆମର ଜଲଜିରା ପକେଇଦେବା ଗୋଟେ ଜଲଜିରା ପକେଇଦେବା, ଭଜା ଜିରା ଗୁଣ୍ଡ, ଲୁଣ ପକେଇଦେବା, ଟିକେ ଧନିଆ ପତ୍ର ଗୁଣ୍ଡ, ବିଟ ଲୁଣ। ପାଇଁ ଏବେ ଆଳୁ ମସଲା ତିଆରି ହେବ। ଆଳୁ ଆମର ଚକଟି ଦେଇଛନ୍ତି ସାର୍। ଏଠି ଏବେ ପିଆଜ ପକେଇବା। ତାପରେ ମଟର, ଆମର ବୁଟ ଆଉ ମଟର ସିଝା ହେଇକି ଅଛି, ତାକୁ ପକେଇବା। ତାପରେ ଏଠି କଞ୍ଚା ଲଙ୍କା ଦେବା। କିଏ କେତେ ରାଗ ଖାଇବ, ଯେତିକି ରାଗ ଖାଇବ ସେ ଅନୁସାରେ ରାଗ ଚଳିବ।
ସେଇ ହିସାବରେ ଗ୍ରାଇଣ୍ଡର ତୁମ ଲାଗିବ।
ତାପରେ ଏବେ ପକେଇଦେବା ଧନିଆ ପତ୍ର।
କି ଛୁଆ
ଏବେ ପକେଇଦେବା ଲୁଣ। ହେଲା ଆମର ବିଟ ଲୁଣ ହେଲା, ଭଜା ଜିରା ଗୁଣ୍ଡ। ଏବେ ପୁରା ରେଡି ହେଇଗଲା ଆଳୁ ମସଲା ବି ହେଇଗଲା। ଏଠି ଖଟା ପାଣି ରେଡି ହେଇଗଲା। ଏଠି ଗୁପଚୁପ ଛଣା ହେଇକି ଅଛି। ବର୍ତ୍ତମାନ ଆମେ ତାକୁ ସସ୍ ଫସ୍ ଦେଇକି ଟିକେ କରିବା।
ଭର୍ତ୍ତି କରିଦେଲାଣି ତାପରେ।
ଇଏ ଚାମଚ ରଖିଥାନ୍ତି ଟିକେ।
ହଁ ନା, ଚାମଚରେ କିଏ ପକାଇବେ?
ପଡ଼ିଗଲା, ଆଉ କ'ଣ କରିବା? ଇଏ ବୋହିବ ନାହିଁ କୁଚ କୁଚ। ଖଟା ମିଠା ପାଇଁ।
ଏଟା ଆହୁରି ଗୋଟେ ରହିଗଲା।
ବାପା ଠିକ କହିଲେ।
ଫାର୍ଷ୍ଟ ହେଲା ଗୋଲଗପ୍ପା ବି ଗୋଲ, ସେକେଣ୍ଡ ହେଲା ନା ଅର୍ଥ ବି ଗୋଲ। ଆଉ ସେକେଣ୍ଡ ହେଲା ଗୋଲଗପ୍ପାରେ 70% ପାଣି ଯାଏ, ଅର୍ଥରେ ବି 70% ପାଣି ହିଁ ଥାଏ। ତୁ ଗୋଲଗପ୍ପା ଖାଉଥିବୁ, ତୋର ପାଣି ଗଳି ପଡ଼ିବନି ଅଧେ? 70% ପାଣି ହେଲା ନା, ଥୋଡ଼ି ନା 100% ପାଣି ହେଲା।
ଏବେ ପଡ଼ିବ ଆ ଉପରେ ଖଟା ମିଠା ପାଣି। ଶେଷ।
ଓ ସରି, ସେଟା ସର୍ଟ ଭିଡ଼ିଓ ପାଇଁ ହେଇଥାନ୍ତା ବା।
ଗୁପଚୁପ, ଖଟା ପାଣି ଆଉ ଆଳୁ ମସଲା। ଏବେ ସମସ୍ତେ ଜଣେ ଜଣେ ଆମର ଚାଲିଛି ଗୁପଚୁପ ପାର୍ଟି। ଏଠି ମାମୁନି, ସେଠି ରାଜା ସାର୍ ତାଙ୍କର ଖାଉ ଖାଉ ଫୋନ୍ର ଗପ। ସମସ୍ତଙ୍କର ପୁରା ଫୁଲ୍ ପାର୍ଟି ଚାଲିଛି, ଗୁପଚୁପ ପାର୍ଟି ଆଜି ସନ୍ଧ୍ୟାବେଳେ। ତମର ଚ୍ୟାଲେଞ୍ଜ କରିବା, କିଏ କିଏ ଖାଇକି କେତେ ଜିତିବ ତମ ଦୁଇ ଜଣ ଭିତରେ। ହେଁ, କେହି ଖାଇପାରିବନି।
ମୋ ପେଟ ଫୁଲିନି।
ଦୋସା ଖାଇ ସନ୍ଧ୍ୟାବେଳେ ପେଟ ଫୁଲି ଯାଇଛି ନା? ହଉ ହଉ। ହେଁ, ତୁ ଖାଇଦେବୁ?
ତୋର ତ ସେଟା ପେଟ ନେହାନି।
ତୋର ଯେତେ ଖାଇତେ ଦେଲେ ବି ତୋର ମାନେ ସର୍ଟେଜ।
ସର୍ଟେଜ।
ରାଜା ଏବେ ତାର ବିଛଣାରେ ଶୋଇଗଲାଣି। ରାତି ଆସିକି ହେଇଗଲାଣି 11ଟା। ତ ଏବେ ଆମେ ବି ଶୋଇପଡ଼ିବା, ନିଦ ଲାଗିଲାଣି, ବହୁତ ଜୋର ଥକା ହେଲାଣି। ସାଙ୍ଗମାନେ, ମୁଁ ବି ଏବେ ଶୋଇପଡ଼ୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।